ତ ପ୍ରଥମ ପ୍ରଶ୍ନର ଉତ୍ତର ଦେଖିବା। ଦେଖ ଏଇଟା ପିଲାମାନେ, ଏଇଟା ହେଉଛି ସେ ପ୍ରଶ୍ନଟି। ଉତ୍ତର ଏଇଠୁ ଆରମ୍ଭ କରିବ ଲେଖିବା। ତ କ'ଣ ଲେଖିବ ନା, ଆଧୁନିକ ଓଡ଼ିଶାର ନବନିର୍ମାତା ଭାବରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଅବଦାନ ବିଶେଷ ଅବିସ୍ମରଣୀୟ। ଓଡ଼ିଶାର ମାଟି, ମଣିଷ ଭାଷାକୁ ସେ ପ୍ରାଣ ଭରି ଭଲ ପାଉଥିଲେ। ଓଡ଼ିଆ ସାହିତ୍ୟର ଉନ୍ନତି ବିଧାନ ସହିତ ଓଡ଼ିଶାର ଜାତୀୟ ଜୀବନକୁ ସମୃଦ୍ଧ କରିବା ନିମିତ୍ତ ତାଙ୍କର ପ୍ରଚେଷ୍ଟା ଥିଲା ଗଭୀର ପ୍ରଭାବଶାଳୀ। ଆଲୋଚ୍ୟ ଜାତୀୟ ଜୀବନ ପ୍ରବନ୍ଧରେ ପ୍ରାବନ୍ଧିକ ଜାତୀୟ ଜୀବନର ବିକାଶ ନିମିତ୍ତ ଯେଉଁ ସବୁ ଗୁଣଗୁଡ଼ିକ ଆବଶ୍ୟକତା ରହିଛି, ତହିଁର ବର୍ଣ୍ଣନା କରିଛନ୍ତି। ନେକ୍ସଟ ଲେଖିବ ଦେଖ, ପ୍ରାବନ୍ଧିକଙ୍କ ମତରେ ଜାତି ଜାତି ମଧ୍ୟରେ ଭାବ ପ୍ରତିଷ୍ଠା ନିମିତ୍ତ ଜାତୀୟ ଜୀବନ ଏକାନ୍ତ ଆବଶ୍ୟକ। ଏଥିନିମିତ୍ତ ବ୍ୟକ୍ତିଗତ ଜୀବନକୁ ଦୂରେଇ ରଖି ଆମର ଚତୁଃପାର୍ଶ୍ୱରେ ଥିବା ଜାତି ସମାଜମାନଙ୍କ ସଙ୍ଗେ ଜୀବନ ମିଳାଇ ଆଳାପ କରିବା ଆମ୍ଭମାନଙ୍କର ଧର୍ମ ହେବା ଆବଶ୍ୟକ। କାରଣ ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ହେବ। ଜାତୀୟ ଜୀବନର ବିକାଶ ନିମିତ୍ତ ଏକ ବିଶେଷ ଗୁଣ ହେଉଛି ବ୍ୟକ୍ତିଗତ ଅସଦ୍ଭାବ ସତ୍ତ୍ୱେ ଜାତୀୟ ଅନୁଷ୍ଠାନରେ ସମସ୍ତେ ମିଳିମିଶି କାର୍ଯ୍ୟ କରିବା। ଏହାଦ୍ୱାରା ଜାତୀୟ ଜୀବନ ଟେକ ରହିବ। ଏ ସମ୍ପର୍କରେ ଏକ ବଳିଷ୍ଠ ଉଦାହରଣ ଦେଇ ପ୍ରାବନ୍ଧିକ ଜଳର ଜାତୀୟ ଗୁଣତାକୁ ବର୍ଣ୍ଣନା କରିଛନ୍ତି। ଆକାଶରୁ କ୍ଷୁଦ୍ର ଜଳବିନ୍ଦୁ ପୃଥିବୀ ଉପରେ ପଡ଼ି ଏକତ୍ରିତ ହୋଇ ପ୍ରଥମେ ଜଳଧାରା ରୂପେ ତଳକୁ ବହିଯାଏ। ଏହାପରେ ନାଳ ଓ ନଈରେ ପରିଣତ ହୋଇ ଶେଷରେ ସମୁଦ୍ରରେ ପଡ଼େ। ସବୁ ସ୍ଥଳରେ, ସବୁ ଅବସ୍ଥାରେ ସେ ନିଜର ଜାତୀୟ ଗୁଣକୁ ଧାରଣ କରି ଜାତୀୟ ଜୀବନର ଟେକ ରଖେ। ଜାତୀୟ ଜୀବନର ବିକାଶ ନିମିତ୍ତ ସବୁ ଅବସ୍ଥାରେ, ସବୁ କାଳରେ ଓ ସବୁ ସ୍ଥାନରେ ପ୍ରତ୍ୟେକ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଭଳି ସୁଗୁଣର ଆବଶ୍ୟକତା ରହିଛି। କୌଣସି କାର୍ଯ୍ୟ ଦ୍ୱାରା ଯେପରି ଜାତିର ନିନ୍ଦା ନ ହୁଏ, ସେଭଳି କାର୍ଯ୍ୟ କରିବା ବାଞ୍ଛନୀୟ। ଜାତିର ମୂଲ୍ୟ ବଢ଼ିଲେ ଜାତୀୟ ଲୋକେ ହିଁ ତହିଁର ସୁଫଳ ଭୋଗିବେ। ଏ ବିଷୟରେ ପ୍ରାବନ୍ଧିକ ଜାପାନ ଜାତିର ଦୃଷ୍ଟାନ୍ତ ଦେଇଛନ୍ତି। ନେକ୍ସଟ ହେଲା କ'ଣ ନା, ଜାତୀୟ ଜୀବନ ପ୍ରତିଷ୍ଠା ନିମିତ୍ତ ବ୍ୟକ୍ତିଗତ ଜୀବନକୁ ଜାତି ନିମିତ୍ତ ବଳି ଦେବାକୁ ପଡ଼ିବ ବୋଲି ପ୍ରାବନ୍ଧିକ ମତ ପ୍ରକାଶ କରିଛନ୍ତି। ଏଥିରେ ପ୍ରମାଣ ପାଇଁ ସାଧାରଣ କୁକୁର ଓ ଡାହାଳ କୁକୁର ଦୃଷ୍ଟାନ୍ତ ଦେଇଛନ୍ତି। ସାଧାରଣ କୁକୁରଟି ବିଲୁଆ ଖିଙ୍କାରିବାରେ ଲାଙ୍ଗୁଳ ଜାକି ଦେଉଥିବା ବେଳେ ଡାହାଳ କୁକୁର ବାଘ ସହିତ ଆକ୍ରମଣରେ ମନୋବୃତ୍ତି ରଖି ତା ଜାତିର ଦାମ ତଥା ସାହସିକତା ପ୍ରମାଣ ଦିଏ। ତାପରେ ନେକ୍ସଟ ଲେଖିବ କ'ଣ ନା, ଜାତୀୟ ଜୀବନର ବିକାଶରେ ଏକ ବିଶେଷ ଗୁଣ ହେଉଛି ସବୁଠାରେ ଦୋଷତାକୁ ତ୍ୟାଗ କରି ଗୁଣଗୁଡ଼ିକୁ ଗ୍ରହଣ କରିବା। ବୁଝିହେଲା? ପ୍ରଶ୍ନ କ'ଣ ଦେଲା ଦେଖ। ପଠିତ ପଦ୍ମ କବିତା ଅନୁସରଣରେ କବିଙ୍କ ଭକ୍ତିଭାବର ପରିଚୟ ଦିଅ। ମାନେ କ'ଣ କର, ଏଇଠି ଅଧା ଅଧା ତୁମେମାନେ ସ୍କ୍ରିନସଟ୍ କରିନିଅ। ବୁଝିହେଲା? ଫାର୍ଷ୍ଟ ଏଇଥିରେ ଟିକେ କରିନିଅ ସ୍କ୍ରିନସଟ୍, ନଚେତ ତୁମେମାନେ ଭିଡ଼ିଓକୁ ଟିକେ ପଜ୍ କରି କରି ଲେଖିନିଅ। ବୁଝିହେଲା? ଏତିକି ବାସ୍। ତାପରେ ନେକ୍ସଟ ଦେଖ। ବୁଝିହେଲା? ଏତିକି ଲେଖିନେଲ। ତାପରେ ନେକ୍ସଟ ଦେଖ। ତାପରେ ନେକ୍ସଟ ଦେଖିବା। ଏତିକି ବାସ୍, ଏତିକି ହିଁ ତାର ଆନ୍ସର। ବୁଝିହେଲା? ଆଉ ଥରେ ମଧ୍ୟ ମୁଁ ଦେଖେଇ ଦେଉଛି, ସମସ୍ତେ ଲେଖିନିଅ। ଏତିକି, ନେକ୍ସଟ ହେଲା ଏତିକି, ନେକ୍ସଟ ଦେଖ ଏତିକି, ନେକ୍ସଟ ରହିଲା ଲାଷ୍ଟରେ ଏତିକି ପର୍ଯ୍ୟନ୍ତ। ବୁଝିହେଲା? ପ୍ରସଙ୍ଗ ସରଳାର୍ଥ ଲେଖ। ତ ପ୍ରଥମେ ଆଇରେ ଦେଲା କ'ଣ? ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ତାର କିମ୍ବାରେ କ'ଣ ଦେଲା ନା, ଅଫଳ ପେପ୍ସୁ ବନ୍ଧୁ ପ୍ରକୃତ ବନ୍ଧୁ, ଭାବର ଏକତା ସୁନିଶ୍ଚିତ। ଦେଖ, ପ୍ରଥମେ ଲେଖିବ କ'ଣ କି ଭାଷାର ଡଟ ଡଟ ଏମିତି ମାରିଦେଲ, ତାପରେ ସୁନିଶ୍ଚିତ ଲେଖିଦେଲ। ତାପରେ କ'ଣ ଲେଖିବ ନା, ସଂଶିତ ଗଦ୍ୟାଂଶଟି ଭାଷା ଓ ଜାତୀୟତା ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋପବନ୍ଧୁ ଦାସ ଭାଷାର ଏକତା ଥିଲେ କିଭଳି ଭାବରେ ଏକତା ସମ୍ଭବ ହୋଇଥାଏ, ତାହା ବର୍ଣ୍ଣନା କରିଛନ୍ତି। ପ୍ରାବନ୍ଧିକଙ୍କ ମତରେ ଭାଷା, ଭାବ ଓ ସଭ୍ୟତାର ଏକତାରେ ପ୍ରାଦେଶିକ ସ୍ୱତନ୍ତ୍ର ମଧ୍ୟରେ ଭାରତୀୟ ସଭ୍ୟତା ଆଜି ଯାଏଁ ଜୀବିତ ରହିଅଛି। ପ୍ରାଦେଶିକ ସଭ୍ୟତାର ବ୍ୟକ୍ତିତ୍ୱ ରକ୍ଷା ନିମନ୍ତେ ବର୍ତ୍ତମାନ ମଧ୍ୟ ସେହି ପନ୍ଥା ଅବଲମ୍ବନ କରିବାକୁ ହେବ। କାରଣ ଭାବ ଓ ସଭ୍ୟତାର ମୂଳରେ ଭାଷା, ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ତ ପ୍ରସଙ୍ଗଟି ଶିକ୍ଷାମୂଳକ। ବାସ୍, ଏତିକି ତୁମେମାନେ ତାର ଆନ୍ସରଟି ଲେଖିଦେବ। ବୁଝିହେଲା ନା? ସୁନ୍ଦର ମନ୍ଦିର ମଣ୍ଡିତ ଦେଶ, ଚାରୁ କଳାବଳି ଶୋଭିତ ବେଶା, ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ। ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳି ଶୋଭିତ ବେଶା, ପୂର୍ଣ୍ଣ ସରି ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ। ଦେଖ, କ'ଣ ଲେଖିବ ପ୍ରଥମେ କି ସୁନ୍ଦର ମନ୍ଦିର, ଏମିତି ଡଟ ଡଟ ମାରିକି ଜନନୀ ଲେଖିଲ। ତାପରେ କ'ଣ ଲେଖିବ ନା, ସଂଶିତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ ପଦ୍ୟରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କୃଷ୍ଟ କଳାର ଦେଶ ଉତ୍କଳର କାରୁକାର୍ଯ୍ୟ, ନୃତ୍ୟ, ସଙ୍ଗୀତ, ହସ୍ତଶିଳ୍ପ ତଥା ପବିତ୍ର ତୀର୍ଥକ୍ଷେତ୍ର ଗୁଡ଼ିକରେ ଭୂୟସୀ ପ୍ରଶଂସା କରିଛନ୍ତି। ନେକ୍ସଟ ଲେଖିବ।
ଏଇଠି ଦେଖ, ଲେଖିବ କି ପୁଣ୍ୟଭୂମି ଓଡ଼ିଶା ଆଧ୍ୟାତ୍ମିକ ଓ ଧାର୍ମିକ ପରମ୍ପରାର ମୂକସାକ୍ଷୀ ରୂପେ ଭବ୍ୟ ଦେବାଳୟ ଗୁଡ଼ିକରେ ବିମଣ୍ଡିତା। ଏହାର ମନ୍ଦିର ଗାତ୍ରରେ ବହୁ କାରୁକାର୍ଯ୍ୟ ଓ ଶିଳ୍ପ ମାଧୁର୍ଯ୍ୟରେ ପରିପୂର୍ଣ୍ଣ ହୋଇଛି। ଉତ୍କୃଷ୍ଟ କଳାର ଦେଶ ଉତ୍କଳର ସାହିତ୍ୟ, ସଙ୍ଗୀତ, ନୃତ୍ୟ ଓ ଲଳିତ କଳା ଦେଶ ବିଦେଶରେ ପ୍ରସିଦ୍ଧି ଅର୍ଜନ କରିଛି। କବି କଳ୍ପନା ଚାତୁରୀରେ ବର୍ଣ୍ଣନା କରିଛନ୍ତି, ସତେ ଯେପରି ଉତ୍କଳ ଜନନୀ ଉତ୍କୃଷ୍ଟ କଳାକୃତିରେ ଭୂଷିତ ହୋଇ ଶୋଭା ପାଉଛନ୍ତି। ପୁଣ୍ୟଭୂମି ଉତ୍କଳରେ ପ୍ରାଚୀନ ସଂସ୍କୃତିର ପ୍ରତୀକ ରୂପେ ବହୁ ପବିତ୍ର ତୀର୍ଥସ୍ଥଳୀ ଗୁଡ଼ିକ ମଧ୍ୟ ଅବସ୍ଥିତ। ପ୍ରସଙ୍ଗରେ କଳା ଓ ତୀର୍ଥକ୍ଷେତ୍ରରେ ଉତ୍କଳର ବୈଶିଷ୍ଟ୍ୟ ପ୍ରତିପାଦିତ ହୋଇଛି। ବୁଝିଗଲ? ଏଇ ତିନିଟା ଯାକ ଭିତରୁ ଯୋଉଟା ତୁମମାନଙ୍କୁ ସୁବିଧା ଲାଗୁଛି, ତୁମେମାନେ ଲେଖିପାରିବ। ଏଇଥିରୁ ପିଲାମାନେ, ମୋତେ କେବଳ ତୁମମାନଙ୍କର ମିଳିଗଲା ଉତ୍ତର ଛାତ୍ର ଜୀବନରେ ଶୃଙ୍ଖଳା। ଛାତ୍ର ଜୀବନ ଏବଂ ଶୃଙ୍ଖଳା ଯୋଉଟା ଆମର ଥିଲା, ଏଇଟା ହେଉଛି ପିଲାମାନେ ଛାତ୍ର ଜୀବନରେ ଶୃଙ୍ଖଳା। ଦେଖ କ'ଣ ଲେଖିବ ପ୍ରଥମେ ଏଇଟା ପିଲାମାନେ, ତୁମେମାନେ କ'ଣ ପର୍ଯ୍ୟନ୍ତ ଏତିକି ପର୍ଯ୍ୟନ୍ତ ବୁଝିଗଲା? ଉପକ୍ରମ ଲେଖିଦେବ, ବୁଝିଗଲା? ତାପରେ ନେକ୍ସଟ ରହିଲା ଯୋଉ ଏଇ ଯୋଉ ପଏଣ୍ଟଟା ଦେଖ, ଏଇଠୁ କ'ଣ କରିବ ନା ବର୍ଣ୍ଣନା ଲେଖିଦେବ। ଦେଖ, ଏଇଠୁ ଆରମ୍ଭ କରିବ ବର୍ଣ୍ଣନାଟି ଏତିକି। ତାପରେ ନେକ୍ସଟ ଆଉ ଟିକେ ରହିଛି। ଏଇଠୁ ଦେଖ, ସମସ୍ତେ ପିଲାମାନେ ସ୍କ୍ରିନସଟ୍ ମଧ୍ୟ କରିପାରିବ, ସ୍କ୍ରିନସଟ୍ କରିନିଅ ସମସ୍ତେ, ସ୍କ୍ରିନସଟ୍ କରିନିଅ। ବାସ୍, ଏତିକି ତୁମମାନଙ୍କର ଟୋଟାଲ ରହିଛି, ବୁଝିଗଲା? 4 ନମ୍ବର ପ୍ରଶ୍ନ କ'ଣ ଦେଲା? ପ୍ରଥମେ ଆଇରେ, ତୁମ ଗ୍ରାମରେ ଅଚଳ ହୋଇ ପଡ଼ିଥିବା ନଳକୂପର ମରାମତି କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ। ପ୍ରଥମେ ଲେଖିଲେ କ'ଣ? ମାନନୀୟ ଶ୍ରୀଯୁକ୍ତ, ତୁମ ଗାଁର ନାଁ ଲେଖିବ। ଏଇଠି ଆକ୍ଚୁଆଲି ମୁଁ ଲେଖିଦେଇଛି ହରିହରପୁର। ସେମିତି ତୁମେମାନେ ଯାହା ତୁମେ ଯେକୌଣସି ଗ୍ରାମର, ସେଇ ଗ୍ରାମର ନାଁ ଲେଖିଦେବ। ତ ଗ୍ରାମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ହରିହରପୁର ବୋଲି ଏମିତି ଲେଖିଦେଲ। ଲେଖିଦେଲା ପରେ କ'ଣ ଲେଖିବ? ବିଷୟ ଲେଖିବ। ବିଷୟ କ'ଣ ଲେଖିବ ନା ନଳକୂପ ମରାମତି କାର୍ଯ୍ୟ ନିମନ୍ତେ। ତାପରେ ଲେଖିବ କ'ଣ? ମହାଶୟ, ନିବେଦନର କାରଣ ଏହିକି ଯେ ଆମ୍ଭେ ହରିହରପୁର ଗ୍ରାମର ଅଧିବାସୀ ଅଟୁ। ଆମ ଗ୍ରାମରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି। ଗ୍ରାମଟି ହରିହରପୁର ପଞ୍ଚାୟତରେ ଅବସ୍ଥିତ। ଆମର ଗ୍ରାମରେ ଥିବା ନଳକୂପଟି ଅଚଳ ହୋଇଯାଇଛି, ସେଥିପାଇଁ ଆମ ଗ୍ରାମର ଲୋକମାନେ ପିଇବା ପାଣି ପାଇପାରୁ ନାହାନ୍ତି। ଥିବା ନଳକୂପଟି ଅଚଳ ହୋଇଯାଇଛି, ସେଥିପାଇଁ ଆମ ଗ୍ରାମର ଲୋକମାନେ ପିଇବା ପାଣି ପାଇପାରୁନାହାନ୍ତି। ସେମାନେ ପୋଖରୀ, ନଦୀ ଏବଂ କେନାଲରୁ ଜଳ ଆଣି ବ୍ୟବହାର କରିବା ଫଳରେ ଲୋକମାନେ ଅନେକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ବୁଝିହେଲା? ତାପରେ କ'ଣ ଲେଖିବ ନା ଏଣୁ ବିନୀତ ଅନୁରୋଧ କରୁ କି ଗ୍ରାମବାସୀ ଓ ଜନସାଧାରଣଙ୍କ ସୁବିଧା ନିମନ୍ତେ ଉକ୍ତ ନଳକୂପଟିକୁ ମରାମତି କଲେ ଆମ୍ଭେ ଗ୍ରାମବାସୀ ବୃନ୍ଦ ଆପଣଙ୍କ ନିକଟରେ ଚିରୋପକୃତ ହେବୁ। ତାପରେ କ'ଣ ଲେଖିବ? ଇତି ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ। ଏଇଠି ତୁମେ କ'ଣ କରିବ? କିଛି ଦେଇଛି କ'ଣ? ଦଶହରା ଛୁଟି କିପରି କଟାଇଲେ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖ। ଡେଟ୍ ପକେଇବ। ତାପରେ କ'ଣ ଲେଖିବ ନା ପ୍ରିୟ ବନ୍ଧୁ ସୁରେଶ। ତ ତୁମେ ତୁମ ସାଙ୍ଗର ନାଁଟା ଲେଖିବ ଏଇଠି, ବୁଝିପାରିଲ? ତ ପ୍ରିୟ ବନ୍ଧୁ ସୁରେଶ ଲେଖିବ। ତାପରେ ଲେଖିବ କ'ଣ? ମୋର ଶୁଭେଚ୍ଛା ନେବୁ। ବିଗତ 2 ଦିନ ତଳେ ତୋର ପତ୍ରଟି ପାଇଲି। ସତରେ ଅନେକ ଦିନ ହେବ ତୋ କଥା ମନେ ପଡୁଥିଲା। ହଠାତ୍ ଡାକବାଲା ତୋର ଚିଠି ପାଇ ମୁଁ ଯେ କେତେ ଆନନ୍ଦିତ ହେଲି, ତାହା ବର୍ଣ୍ଣନା କରିହେବ ନାହିଁ। ଏ ମଧ୍ୟରେ ଦଶହରା ଛୁଟି ସରିଗଲାଣି। ତୁ ତୋ ଚିଠିରେ ମୁଁ ଦଶହରା ଛୁଟି କିପରି କଟାଇଲି ତାହା ଜାଣିବା ପାଇଁ ଲେଖିଛୁ, ଯାହା ମୁଁ ନିମ୍ନରେ ବର୍ଣ୍ଣନା କରୁଛି। ଦେଖ, ତାପରେ କ'ଣ ଲେଖିବ କି ମୁଁ ଦଶହରା ଛୁଟିରେ ଘରକୁ ଯାଇଥିଲି। ତୁମ ଘରକୁ ବୁଲି ଯାଇଥାନ୍ତି, କିନ୍ତୁ ମୁଁ ମୋ ନିଜ ଘରକୁ ମଧ୍ୟ ଯାଇପାରିଲି ନାହିଁ। କାରଣ ଚଳିତ ବର୍ଷ ଆମ ସ୍କାଉଟ୍ ଗାଇଡ୍ ଶିକ୍ଷକ ପରାମର୍ଶ ଦେଲେ ଯେ ଯେଉଁ 15 ଦିନ ପାଇଁ ସ୍କୁଲ ଛୁଟି ହେଲା, ସେହି ଛୁଟିଟିକୁ କିଛି ଜନହିତକର କାର୍ଯ୍ୟରେ ବିନିଯୋଗ କରିବାକୁ। ତାଙ୍କ କଥା ମାନି ଆମେ 15 ଜଣ ଛାତ୍ରାବାସରୁ ବନ୍ଧୁ ଜଣେ ଗୋଟିଏ ଉପାୟ ଗଢ଼ିଲୁ। ତୁ ଜାଣିଛୁ, ଆମ ବ୍ରହ୍ମପୁର ସହରରେ ଦୁର୍ଗା ପୂଜା ଉତ୍ସବ ଖୁବ୍ ଧୁମଧାମରେ ପାଳନ କରାଯାଏ। ଏହି ଉତ୍ସବକୁ ଉପଭୋଗ କରିବା ପାଇଁ ପ୍ରବଳ ଜନସମାଗମ ହୁଏ। ଏହି ସମୟରେ ମେଢ଼ ଗୁଡ଼ିକ ନିକଟରେ ପ୍ରବଳ ଭିଡ଼ ହୁଏ ଓ ତାହା ଭିତରେ ବହୁ ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ। ତ ଏହି ପ୍ରକାର ପରିସ୍ଥିତିକୁ ଏଡ଼ାଇବା ପାଇଁ ଆମେ ଏକ ସ୍ୱେଚ୍ଛାସେବୀ ସଂଗଠନ ଗଢ଼ିଲୁ। ସେଥିରେ ଆମେ 15 ଜଣ ସଭ୍ୟ ଓ ସ୍କାଉଟ୍ ଶିକ୍ଷକ ନିର୍ଦ୍ଦେଶକ ରହିଲେ। ମହାସପ୍ତମୀ ଠାରୁ ମେଢ଼ ଭସାଣି ପର୍ଯ୍ୟନ୍ତ 5 ଦିନ ଆମେ ବିଭିନ୍ନ ପଦକ୍ଷେପ ଗ୍ରହଣ କଲୁ। ଜନଗହଳି ମଧ୍ୟରେ ରାସ୍ତାର ନିୟମ ମାନି ଯିବା ଆସିବା କରିବା, ଗାଡ଼ି ଚଳାଇବା ପାଇଁ ପରାମର୍ଶ ଦେଲୁ। ଚୋରି, ଡକାୟତି, ପକେଟମାରରୁ ପ୍ରତି ସାବଧାନ ରହିବା ପାଇଁ, ମାଛି ବସିଥିବା ଖୋଲାରେ ଥିବା ଖାଦ୍ୟ, ମିଠା ଆଦି ନ ଖାଇବା, ପାନୀୟ ଜଳ ଯୋଗାଣ କରିବା, ହଜିଯାଇଥିବା ପିଲାଙ୍କ ପିତାମାତାଙ୍କୁ ସନ୍ଧାନ ଦେବା ଭଳି କାର୍ଯ୍ୟରେ ସ୍କାଉଟ୍ ଡ୍ରେସ୍ ପିନ୍ଧି ଲାଗି ପଡ଼ିଲୁ। ଦରକାର ପଡ଼ିଲେ ଅପରିଷ୍କାର ସ୍ଥାନ ସଫା କରି ଏବଂ ଅପରିଷ୍କାର ସ୍ଥାନକୁ ନିର୍ଦ୍ଧାରିତ ସ୍ଥଳରେ ନେଇ ପକାଇଲୁ। ଏହା ଫଳରେ ଆମ ମନରେ ଆତ୍ମସନ୍ତୋଷ ଆସିଲା ଯେ ଆମେ 5 ଦିନ ଜନସେବାରେ ବ୍ୟୟ କଲୁ। ସତରେ ସୁରେଶ କି ଲୋକସେବାରେ ମୁଁ ଏତେ ତଲ୍ଲୀନ ହେଇଗଲି ଯେ ମାଙ୍କ ମେଢ଼ ଦେଖିବା ବା ସାଜସଜାକୁ ଉପଭୋଗ କରିବାକୁ ଭୁଲିଗଲି। ତେବେ ଏହା ନିଶ୍ଚିତ ଯେ ପୂଜୋତ୍ସବ ଖୁବ୍ ଆନନ୍ଦମୁଖର। ଭୁବନେଶ୍ୱରରେ ରହିଲ, ଥରେ ବ୍ରହ୍ମପୁର ଆସ ଆଉ ଅନୁଭବ କର ଏଠିକାର ପାର୍ବଣ କେତେ ଆତ୍ମୀୟତାପୂର୍ଣ୍ଣ ଓ ଉପଭୋଗ୍ୟ। ଆଜି ଏତିକିରେ ରହୁଛି। ମଉସା ମାଉସୀଙ୍କୁ ମୋର ପ୍ରଣାମ ଓ ସାନ ଭଉଣୀ ନୀନାକୁ ମୋର ସ୍ନେହ ଦେବୁ। ତୋର ବନ୍ଧୁ ଅନିମେଷ। ଠିକଣାରେ କ'ଣ ଲେଖିବ? ପ୍ରେରକ ମାନେ କ'ଣ କରିବ ନା ଠିକଣାରେ ରଖିଲ। ଏତିକି ଥିଲା କ'ଣ ଆମର ଟୋଟାଲ 4 ନମ୍ବର ପ୍ରଶ୍ନ। ନେକ୍ସଟ ନା ଓଡ଼ିଆ ପୁସ୍ତକ କିପରି ଲୋକପ୍ରିୟ ହୋଇପାରିବ? ତ ଏହାର ଆନ୍ସର କ'ଣ ଲେଖିବ? ଏହାର ଆନ୍ସର ଲେଖିବ, ଏହାର ଆନ୍ସର ଏଇଠୁ ଲେଖିବ କି ଓଡ଼ିଆ ପୁସ୍ତକ ଗୁଡ଼ିକ ଲୋକପ୍ରିୟ କରାଇବା ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ପୁସ୍ତକ ମେଳା କରାଇବା ଉଚିତ। ବାସ୍, ବୁଝିପାରିଲ? ଏତିକି ତୁମେ ତାର ଆନ୍ସର ଲେଖିବ। ତାପରେ ସେକେଣ୍ଡ ପ୍ରଶ୍ନଟି ଦେଲା କ'ଣ? ଏଇଠୁ ଏତିକି ପିଲାମାନେ ବୁଝିପାରିଲ ତ? ଏଇଠୁ ଏତିକି ତାର ଆନ୍ସରଟି ଲେଖିଦେବ। ତାପରେ ନେକ୍ସଟ ଦେଖ, ସେକେଣ୍ଡ ପ୍ରଶ୍ନ ଦେଲା କି ଭାଷାର ଉନ୍ନତି କିପରି ହେବ? ଭାଷାର ଉନ୍ନତି କିପରି ହେବ ନା ଏହାର ଆନ୍ସର କ'ଣ ଲେଖିବ? ଏଇଠୁ ଲେଖିବ ପିଲାମାନେ କି ମ୍ୟାକମିଲାନ ଭଳି ବଡ଼ ବଡ଼ ପୁସ୍ତକ ବିକ୍ରୟ ସଂସ୍ଥା ନିଜ ଉଦ୍ୟମରେ ପୃଥିବୀରେ ନାନା ସ୍ଥାନରେ ପୁସ୍ତକ ମେଳାର ଆୟୋଜନ କରିଥାନ୍ତି। ପୁସ୍ତକ ମେଳା ଦ୍ୱାରା ଭାଷାର ଉନ୍ନତି ହୋଇପାରିବ। ବୁଝିହେଲା? ବାସ୍, ଏଇଠୁ ଏତିକି। କେଉଁଠୁ କୋଉଠୁ ଲେଖିବ ନା ଏଇଠୁ ଏତିକି ପର୍ଯ୍ୟନ୍ତ। ଏତିକି ବୁଝିପାରିଲ? ବାସ୍, ଏତିକି ତୁମେ ତାର ଆନ୍ସରଟି ଲେଖିଦେବ। ତାପରେ ନେକ୍ସଟ ଯିବା ଥାର୍ଡ ଆଇକୁ। ତୃତୀୟ ନମ୍ବର ପ୍ରଶ୍ନ ଦେଲା କି ପୁସ୍ତକ ମେଳା କେଉଁମାନଙ୍କର ଆନନ୍ଦମୟ ସ୍ଥଳୀ? ତ ଏର ଆନ୍ସର କ'ଣ ଲେଖିବ ଦେଖ, ଏଇଠୁ ଲେଖିବ କି ପୁସ୍ତକ ମେଳା ପୁସ୍ତକ ପ୍ରେମୀ ଓ ପାଠକମାନଙ୍କ ପାଇଁ ଏକ ଆନନ୍ଦମୟ ସ୍ଥଳୀ। ବାସ୍, ଏଇଠୁ ଏତିକି ଲେଖିଦେବ। ବୁଝିହେଲା ତ? ତାପରେ ନେକ୍ସଟ ଯିବା ଆଇଭିର ପ୍ରଶ୍ନ କି ମ୍ୟାକମିଲାନ ସଂସ୍ଥା କ'ଣ? ଏହାର ଆନ୍ସର କ'ଣ ଲେଖିବ? ତମେ ଲେଖିଦେବ କ'ଣ? ମ୍ୟାକମିଲାନ ସଂସ୍ଥା ଏକ ବଡ଼, କ'ଣ ଲେଖିବ? ବଡ଼ ବଡ଼ ପୁସ୍ତକ ବିକ୍ରୟ ସଂସ୍ଥା ନିଜ ଉଦ୍ୟମରେ ପୃଥିବୀର ନାନା ସ୍ଥାନରେ ପୁସ୍ତକ ମେଳାର ଆୟୋଜନ କରିଥାନ୍ତି। ବାସ୍, ଏତିକି ତୁମେ ଆନ୍ସର ଲେଖିଦେବ। ତାପରେ ନେକ୍ସଟ ଦେଖ, ଭିର ପ୍ରଶ୍ନ ଦେଲା, ପୁସ୍ତକ ମେଳା ଆୟୋଜନ ପାଇଁ କେଉଁମାନେ ଉଦ୍ୟମ କରିବା ଉଚିତ? ତ ୟାର ଆନ୍ସର ଦେଖ କ'ଣ ଲେଖିବ। ୟାର ଆନ୍ସର ଲେଖିବ କି ପୁସ୍ତକ ମେଳା ଆୟୋଜନ ପାଇଁ, ଏଇଠୁ ଲେଖିବ, ଛାତ୍ରଛାତ୍ରୀ, ଶିକ୍ଷକ, ଭାଷାପ୍ରେମୀମାନେ ଆଗଭର ହେବା ଉଚିତ। ମାନେ ଏଇ ଏତିକି ଲେଖିବ, ବାସ୍ ଏତିକି କି ପୁସ୍ତକ ମେଳା ଆୟୋଜନ ପାଇଁ ଛାତ୍ରଛାତ୍ରୀ, ଶିକ୍ଷକ, ଭାଷାପ୍ରେମୀମାନେ ଉଦ୍ୟମ କରିବା ଉଚିତ। ବୁଝିହେଲା? ବାସ୍, ଏତିକି ତୁମେ ଆନ୍ସର ଲେଖିବ। ତ।